ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ସାଇବାବାଙ୍କ କୃପାରୁ। ଆଉ ମୁଁ ଗୋଟେ ପ୍ରକାର ଭଲରେ ଅଛି। ଆଉ ଆଜି ଗୋଟେ ଭାବିଲି ଜିନୁର ମୋର କଥା ହେଲୁ, ମାନେ ଆଜି ଚ୍ୟାଲେଞ୍ଜ ଭିଡ଼ିଓ କିଛି କରିବା, କାହିଁକିନା ଖାଇବାର ଲଞ୍ଚ କରିବାର କିଛି କିଛି ଚ୍ୟାଲେଞ୍ଜ ଭିଡ଼ିଓ କରିବା। ଆଜି ଲଞ୍ଚରେ ହେଉଛି କି ମେନୁ ହେଉଛି ଆଉ ରୁଟି ଭାତ, ତାର ପଟେ ମୋର ପଟେ ରୁଟି ଆଉ ଭାତ, ଡାଲି, ଚିକେନ୍, ବାସ୍ ଏତିକି। ଆଉ ଆପଣମାନେ ଦେଖନ୍ତୁ କିଏ ଫାଷ୍ଟ ହେଉଛି ଆଉ କିଏ ସେକେଣ୍ଡ ହେଉଛି। ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିବେ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସ୍କିପ୍ କରନ୍ତୁନି। ଆଉ ଆପଣମାନେ ଟିକିଏ ମୋତେ ବି ସପୋର୍ଟ କରନ୍ତୁ, ମୁଁ ଟିକେ ଆଗକୁ ଯାଏ। ଆଉ ଏତିକି ଆପଣମାନଙ୍କ ପାଖରେ ମୋର କହିବାର। ସେ ବଲ୍ଟା ଇଏ କରିଥିଲି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ କହିବେ କି ଫାଷ୍ଟ କି ସେକେଣ୍ଡ ହେଉଛି। ରଖୁଛି, ବାଏ ବାଏ। ଦେଖନ୍ତୁ, ରଖୁଛି, ମୁଁ କହିଚାଲି, ଦେଖନ୍ତୁ, ଚାଲନ୍ତୁ। କେମିତି ହେଇଛି ଚିକେନ୍ ଦେଖିବା। ଗାଳ ମାଂସ ଅଛି। ମୁଁ ଫାଷ୍ଟ ହେବି। ମୁଁ ଫାଷ୍ଟ, କାହିଁକିନା ମୁଁ ଯେତେ ଖାଇବା ଜଲ୍ଦି ସରେ କେହି ସାରିପାରିବେନି। ମୋର ସରିଲା ରୁଟି। ଭଲ ଅଛି। ବାବା, ତୋର ସରୁନି? ତୋର ସରୁନି କି? ଜିନା ରୁଟି କଣ ସରିଗଲା। ମୁଁ ଖାଇଦେ। କମେଣ୍ଟ କରି ନିଶ୍ଚିତ ଜଣାଇବେ କିଏ ଫାଷ୍ଟ ହେଉଛି। ଫାଷ୍ଟ ହବ। ମାନେ ଫାଷ୍ଟ ବୋଲେ ଆଗ ଖାଇଦେବା, ଗିଳିଦେବା, ପଛରେ ସେଇଠୁ ଜିନା ହବ। ଆଉ ଓଟ ଆପଣମାନେ ଜାଣିଥିବେ, ଓଟ ଗିଳିଦେବ ଫଟାଫଟ, ଗୋଟେ ପଛରେ ପର୍ଜା ଧରିକିରି ଜିନ କରିବ ସେମିତି। କିଏ ଫାଷ୍ଟ ହବ ବାବା କହିବୁ ହେଲା। ବସ୍ତା ସେଇଠି ବସ୍ତା।
ଯିଏ ଜିତିବ ସେ ସରପ୍ରାଇଜ ମିଳିବ।
ସେଇଠି ବସ, ସେଇଠି ବସ, ଦେଖ।
ପ୍ରାଇଜ୍ ମିଳିବ। ମୁଁ କଣ କହିଲି?
ଗିଫ୍ଟ ମିଳିବ।
ଗିଫ୍ଟ କାହାକୁ ମିଳିବ କାଲି? ମୋତେ ଜଣା ପଡୁନି। ଆମ ଦିଦିର ସରିଗଲା। ଦିଦିର ଡାଲି ଖାଇକି ସରିଗଲା। ଦିଦିର ଆଉ ଅଳ୍ପ ଅଛି, ତାର ସରିବ। ତାର କେତେ ଅଛି? ଦିଦିର ଡାଲି ସରିନି, ମାମାର ଡାଲି ସରିନି, ଅଛି। ମାମା ଡାଲି ସରିନି ଦିଦିର। ଆଉ ଭାତ ସବୁ ସରିଛି। ଭାତ ଡାଲି ଚିକେନ। ମୋ ଚିକେନ, ମାମା ମୋ ଚିକେନ।
ଖାଇପାରିବୁ ଭାତ? ମୋର ରହିବ, ନେଇକି ଯିବୁ କିରା? ଯେମିତି ଫାଷ୍ଟ ହେବି।
ଦିଦି ଫାଷ୍ଟ ହେବ। ଅଛି, ଦିଦିର ଆଉ ରୁଟି ଖାଉଛି। ମାନେ ଖାଉଛି। ତା ନାଁ ଲେଖାଯିବ, ତା ନାଁ ଲେଖାଯିବ, ନମ୍ବର ଲେଖାଯିବ।
ନା ଲେଖି କ'ଣ କରିବ?
କାଲି ଜିତେବୁନି କାଲି ମାମା ତାକୁ ସରପ୍ରାଇଜ ଦେବି। ମୋ ସାଙ୍ଗମାନଙ୍କୁ ମାମାର ଦିଦିର ଖାଇବାକୁ ରେଡି କରିବୁ, ଖାଇବାକୁ ଡ୍ରେସ୍ ଖାଇବା ସରପ୍ରାଇଜ ଗୋଟେ ଦେବି ନହେଲେ ଖାଲି ଦେଇଦେବି। ନାଁ ଲେଖାଯିବ।
ହୁଁ।
କାହାର ସରିଲା?
ମୋର ସରିବ।
ଓ ୟାର ଦିଦିର ଅଛି, ଦିଦିର ସରିନି।
ଯାଉନି, ପାତିଟା ନେଇଯା।
ଦଉନୁ, ନା କାହିଁ କରୁଛୁ? ସେଟା ମନା।
ଆଉ ଯିବନି। ଓହୋ।
ଏ ଦିଦି ସରିଲାଣି।
ଖାଇଦେବ ନା ଯିବନି କି?
ଦିଦିର ସରିଲାଣି।
ମୋର ସରିବ।
3, 3, 10, 11,
ମୁଁ ଏଇନା ଫଟାଫଟ ଫିନିଶ କରିଦେବି।
21, 29, 28, 27, 26, 25, 24, 23, 22, 21, 20, 10, 20, 19, 18, 17, 16, 16,
ଫାଷ୍ଟ ମୁଁ ହେବି।
15, 16, 15, 16, 15, 14, 14, 13, 12, 11, 10, 9, 10, 9, 8, 7, 6, 5, 4, 3, 2, 1, G. G. ଦିଦି ସରିନି, ମାମା ସରିନି, ଲେଖାବ ଜି। ପାଣି ପିଉଛି ଦିଦି, ଜଲ୍ଦି ସାର। ମାମା ପାଣି ପିଇ ଦଉଛି। G 1 G G
ଓହୋ।
G G.
ହେଲା।
ର ଘଣ୍ଟେ ର ଆଉ ଆରେ ଦିଦି ଜଲ୍ଦି ସାର, 7 7 10, ଦିଦି ଦିଦି ଦିଦି।
ଯାହାହେଲେ ଟିକେ ଛାଡ଼ିଲି ନା ନାଇଁ? ତଥାପି ତୁ ପାରିଲୁନି।
ଆଉ ଘଣ୍ଟେ ନୁହଁ, ଜଲ୍ଦି ଜଲ୍ଦି ଜଲ୍ଦି।
ମୁଁ ତ ଟାଇମ୍ ଦେଇଛି। ଆପଣମାନେ ନିଶ୍ଚିନ୍ତ କହିବେ ମୁଁ ତ ଟାଇମ୍ ଦେଇଛି।
ଦିଦି, ଦିଦି, ଦିଦି ଜିତିଲା।
ବାବା, ସେଠି ବସ।
ଦିଦି ଜିତିଲା।
ସେଇଠି ବସ, ସେଇଠି ବସ। କିଏ ଜିତିଲା ସେଇଠି ବସ। ସିଏ ଗୋଟେ ପେନ୍ ଆଉ ଗୋଟେ ଖାତା ନେଇକିରି ଆସିଛି। କିଏ ଜିତିଛି ତା ନାଁ ଲେଖିବ। କ'ଣ କରିବୁ? ବାବାଙ୍କୁ ଫୋନ୍ କରି କହିବୁ? ବାବାଙ୍କୁ
ସରପ୍ରାଇଜ ଆଣିବ ଗୋଟେ।
ଗୋଟେ ଗିଫ୍ଟ ଆଣିବେ।
ଦିଦି ଜିତିଲା, ଦିଦି ପାଇଁ ସରପ୍ରାଇଜ।
ମାନେ ଗିଫ୍ଟ କହିପାରୁନି, ଗୋଟେ ସରପ୍ରାଇଜ୍ ଆଣିବେ।
ଗିଫ୍ଟ ଆଣିବେ।
ମାନେ ବାବାଙ୍କୁ ଫୋନ୍ କରିକି କହିବି କିଏ ଜିତିଲା।
ଦିଦି ଜିତିଲା। 1-0 ହେଲା। ଚଲୋ, ଦିଦିର ନାଁ ଲେଖାଯିବ। ଦିଦିର ନାଁ କଣ?
ଏମିତିକି ବାପା ମାଆଠୁ ପିଲାମାନେ ବହୁତ ଆଗକୁ ଯିବା କଥା। ତଥାପି ତାକୁ ଗୋଟେ 2 ମିନିଟ୍ ଛାଡ଼ିଲି। ଜିତିଲା, ଜିତିଲା, କିନ୍ତୁ ଚିକେନ୍ ଫିନିଶ୍ କରିନି। ମୁଁ କିନ୍ତୁ ପୁରା ଫିନିଶ୍ କରିଦେଇଛି। ଦେଖନ୍ତୁ।
ଭାତ ସରିଲା।
ଚିକେନ୍ ଫିନିଶ୍ କରିନି, ତାର ଆହୁରି 2 ପିସ୍ ରହିଲାଣି।
ସେ ନା ପ୍ଲିଜ୍।
ଦେଖନ୍ତୁ। ଏବେ ଲଞ୍ଚ ସରିଲା, 2:30 ପାଖାପାଖି ହେଲାଣି। ଆମ ଚ୍ୟାଲେଞ୍ଜ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓ ଟିକେ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା, ଆଉ ମୁଁ ସବୁବେଳେ ଆଣୁଛି କୁକିଂ ଚ୍ୟାନେଲ୍, କୁକିଂର ଆପଣମାନଙ୍କୁ ଦେଖାଉଛି, ତାପରେ ଟ୍ରାଭେଲିଂର କିଛି ଦେଖାଉଛି। ତାପରେ ମୁଁ ଭାବିଲି ଏଇଟା କିଛି ଚ୍ୟାଲେଞ୍ଜ କରିକିରି, ଦିନର ମୋର ଆଜି କଥା ଏମିତି, ଏଇଟା କିଛି ଚ୍ୟାଲେଞ୍ଜ କରିକିରି ଆପଣମାନଙ୍କୁ ଦେଖେଇବୁ। ଭାବୁଛି, ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଭିଡ଼ିଓରେ କିଛି ନୂଆ ନୂଆ ଆଣିବାକୁ ଚେଷ୍ଟା କରିବି ଆପଣମାନଙ୍କ ମନକୁ ମୋହିଲା ଭଳିଆ। ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରଖୁଛୁ, ବାଏ ବାଏ ବାଏ।